ବୈଦିକ ଜ୍ୟୋତିଷ ଶାସ୍ତ୍ରରେ ମୋଟଟି ରାଶି ବିଷୟରେ ବର୍ଣ୍ଣନା କରାଯାଇଛି। ପ୍ରତ୍ୟେକ ରାଶିର ଗୋଟିଏ ଲେଖାଏଁ ଶାସକ ଗ୍ରହ ଥାଏ। ଗ୍ରହ ଏବଂ ନକ୍ଷତ୍ରମାନଙ୍କର ଗତି ଗତିବିଧି ଉପରେ ଆଧାର କରି ରାଶିଫଳ ଆକଳନ କରାଯାଏ। ଜୁନ୍ ହେଉଛି ଗୁରୁବାର। ହିନ୍ଦୁ ଧର୍ମରେ ଗୁରୁବାର ଦିନ ଭଗବାନ ମାଲକ୍ଷ୍ମୀଙ୍କୁ ପୂଜାର୍ଚ୍ଚନା ପାଇଁ ସମର୍ପିତ କରାଯାଇଛି। ତେବେ ଜାଣନ୍ତୁ, ଜୁନରେ କେଉଁ ସବୁ ରାଶିର ଲୋକମାନଙ୍କ ପାଇଁ ଲାଭଦାୟକ ରହିବ ଏବଂ କେଉଁମାନଙ୍କୁ ଟିକିଏ ସତର୍କ ରହିବାକୁ ପଡ଼ିବ। ମେଷ ରାଶି, ଆଜି ଆପଣଙ୍କ ପାଇଁ ଏକ ଶୁଭ ଦିନ ରହିବ। ଦୀର୍ଘ ସମୟ ଧରି ବକେୟା ରହିଥିବା ଟଙ୍କା ଫେରସ୍ତ ପାଇବେ। ବୃତ୍ତିଗତ ଜୀବନରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଦେଖିବେ। ଅଫିସରେ ପଦୋନ୍ନତି କିମ୍ବା ମୂଲ୍ୟାଙ୍କନର ସମ୍ଭାବନା ବୃଦ୍ଧି ପାଇବ। ପାରିବାରିକ ଜୀବନରେ ସୁଖ ଓ ଶାନ୍ତି ଅକ୍ଷୁଣ୍ଣ ରହିବ। ଭ୍ରମଣ କରିବାର ସମ୍ଭାବନା ରହିଛି। ନିଜ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଆଜି ଆପଣଙ୍କର ସମସ୍ତ ପ୍ରୟାସ ସଫଳ ହେବ। ଚାକିରି ଓ ବ୍ୟବସାୟରେ ଅଗ୍ରଗତି ପାଇଁ ଅନେକ ସୁଯୋଗ ରହିବ। ବୃଷ ରାଶି, ଆଜି ବୃତ୍ତିଗତ ଜୀବନରେ ଆପଣ ଉଚ୍ଚ ପଦାଧିକାରୀଙ୍କଠାରୁ ସମର୍ଥନ ପାଇବେ। ଶିକ୍ଷାଗତ କାର୍ଯ୍ୟରେ ଆପଣ ବଡ଼ ସଫଳତା ପାଇବେ। ସାମାଜିକ ସ୍ଥିତି ଓ ପ୍ରତିଷ୍ଠା ବୃଦ୍ଧି ପାଇବ। ପୁରୁଣା ସାଙ୍ଗମାନଙ୍କୁ ଭେଟି ପାରନ୍ତି। ଅଫିସରେ କାମର ଚାପ ବୃଦ୍ଧି ପାଇବ। ସାମାଜିକ କାର୍ଯ୍ୟରେ ସକ୍ରିୟ ଭାବେ ଅଂଶଗ୍ରହଣ କରିବେ। ଘରେ ଶୁଭ କାର୍ଯ୍ୟ ଆୟୋଜନ ହେବା ସମ୍ଭବ ଅଟେ। ପାରିବାରିକ ଜୀବନରେ ସମସ୍ୟା ଦୂର ହେବ। ଜୀବନରେ ଖୁସି ଆସିବ। ମିଥୁନ ରାଶି, ଆଜି ଛାତ୍ରଛାତ୍ରୀମାନେ କିଛି ଭଲ ଖବର ପାଇବେ। ଅଫିସରେ ଆପଣଙ୍କ ପ୍ରଦର୍ଶନ ଉତ୍କୃଷ୍ଟ ହେବ। ବୃତ୍ତିଗତ ଜୀବନରେ କିଛି ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିପାରେ। ଲୋକମାନେ ଆପଣଙ୍କ କାର୍ଯ୍ୟକୁ ପ୍ରଶଂସା କରିବେ। ଆଜି ପୈତୃକ ସମ୍ପତ୍ତିରୁ ଆର୍ଥିକ ଲାଭ ହେବ। ସମ୍ପତ୍ତି ସମ୍ବନ୍ଧୀୟ ବିବାଦରୁ ଆପଣ ଆରାମ ପାଇବେ। ନିଜ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ପ୍ରତିଦିନ ଯୋଗ ଏବଂ ଧ୍ୟାନ କରନ୍ତୁ। ଏହା ଆପଣଙ୍କୁ ସୁସ୍ଥ ଓ ଶକ୍ତିଶାଳୀ ରଖିବ। କ୍ୟାରିୟରରେ ମଧ୍ୟ ନୂତନ ସଫଳତା ହାସଲ କରିବେ। କର୍କଟ ରାଶି, ଆଜି ଆପଣଙ୍କ ଜୀବନରେ ଶକ୍ତି ଓ ଉତ୍ସାହର ଅଭାବ ରହିବ ନାହିଁ। ଅଫିସରେ କାର୍ଯ୍ୟ ଚାପ ବୃଦ୍ଧି ପାଇବ। ସହକର୍ମୀମାନଙ୍କ ସହିତ ସମ୍ପର୍କ ଭଲ ରହିବ। ଦଳଗତ କାର୍ଯ୍ୟ ସହିତ ସମସ୍ତ କାର୍ଯ୍ୟ ସହଜରେ ସଫଳ ହେବ। ଆଜି ଆପଣ ଏକ ନୂତନ ପ୍ରୋଜେକ୍ଟରେ କାମ କରିବାର ସୁଯୋଗ ପାଇପାରନ୍ତି। ବୈବାହିକ ଜୀବନରେ ଏକ ଖୁସି ପରିବେଶ ରହିବ। ଆପଣ ଆଜି ଜଣେ ବିଶେଷ ବ୍ୟକ୍ତିଙ୍କୁ ଭେଟିପାରନ୍ତି। ସିଂହ ରାଶି, ଆଜି ଆପଣ ସାମାଜିକ କାର୍ଯ୍ୟରେ ସକ୍ରିୟ ଅଂଶଗ୍ରହଣ କରିବେ। ଅଫିସରେ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରୋଜେକ୍ଟର ଦାୟିତ୍ୱ ପାଇବେ। ବୁଝି ବିଚାରି ପୁଞ୍ଜି ନିବେଶ ସମ୍ବନ୍ଧୀୟ ନିଷ୍ପତ୍ତି ନିଅନ୍ତୁ। ଶୀଘ୍ର ଟଙ୍କା ଖର୍ଚ୍ଚ କରିବାଠାରୁ ଦୂରେଇ ରୁହନ୍ତୁ। ଆଜି ଆପଣ ନିଜ ଜୀବନ ସାଥୀଙ୍କ ସହିତ ଏକ ଛୁଟି ପ୍ଲାନ କରିପାରିବେ। ପାରିବାରିକ ଜୀବନରେ ସାମାନ୍ୟ ସମସ୍ୟା ଦେଖାଦେବ। ଧୈର୍ଯ୍ୟ ବଜାୟ ରଖନ୍ତୁ ଓ ପରିବାର ସଦସ୍ୟଙ୍କ ସହିତ ଅନାବଶ୍ୟକ ଯୁକ୍ତିରୁ ଦୂରେଇ ରୁହନ୍ତୁ। କନ୍ୟା ରାଶି, ଆଜି ଆପଣଙ୍କ ପାଇଁ ବହୁତ ଶୁଭ ଦିନ ରହିବାକୁ ଯାଉଛି। ବ୍ୟବସାୟରେ ଆର୍ଥିକ ଲାଭ ହେବ। ଉଦ୍ୟୋଗୀମାନେ ବ୍ୟବସାୟରେ ଲାଭବାନ ହେବେ। ପାରିବାରିକ ଜୀବନରେ ସମସ୍ୟା ଦୂର ହେବ। ସମୟର ଉପଯୁକ୍ତ ବ୍ୟବହାର କରନ୍ତୁ। ବ୍ୟକ୍ତିଗତ ଓ ବୃତ୍ତିଗତ ଜୀବନରେ ସନ୍ତୁଳନ ବଜାୟ ରଖନ୍ତୁ। କାମକୁ ନେଇ ଅଧିକ ଚାପ ନିଅନ୍ତୁ ନାହିଁ। ଆପଣ ପରିବାର କିମ୍ବା ସାଙ୍ଗମାନଙ୍କ ସହିତ ଛୁଟି ଯୋଜନା କରିପାରନ୍ତି। ତୁଳା ରାଶି, ଆଜି ଆପଣ ନିଜ ସାଥୀଙ୍କ ସହିତ ଅଧିକ ସମୟ ବିତାନ୍ତୁ। ସେମାନଙ୍କ ସହିତ ଆପଣଙ୍କର ଦୀର୍ଘକାଳୀନ ସମ୍ପର୍କ ଲକ୍ଷ୍ୟ ଅଂଶୀଦାର କରନ୍ତୁ। ଛାତ୍ରଛାତ୍ରୀମାନେ ଆଜି ଏକ ପ୍ରତିଷ୍ଠିତ ଅନୁଷ୍ଠାନରେ ଆଡମିଶନ ପାଇପାରିବେ। ସରକାରୀ କର୍ମଚାରୀଙ୍କୁ ପଦୋନ୍ନତି ଦିଆଯାଇପାରେ। ସମୟସୀମା ପୂର୍ବରୁ ସମସ୍ତ ଅଫିସ କାର୍ଯ୍ୟ ସମାପ୍ତ କରନ୍ତୁ। ନିଜର ଫିଟନେସ ପ୍ରତି ଧ୍ୟାନ ଦିଅନ୍ତୁ। ପ୍ରତିଦିନ ଯୋଗ ଓ ଧ୍ୟାନ କରନ୍ତୁ। ଏହା ଆପଣଙ୍କୁ ସୁସ୍ଥ ଏବଂ ଶକ୍ତିଶାଳୀ ରଖିବ। ବିଛା ରାଶି, ଆଜି ଆପଣ ବୃତ୍ତିଗତ ଜୀବନର ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରନ୍ତୁ। ପରିବାର ଓ ସାଙ୍ଗମାନଙ୍କ ସହିତ ସମୟ ବିତାନ୍ତୁ। ଆପଣ ଆଜି ଜିମ୍ ଆରମ୍ଭ କରିପାରିବେ। ଏହା ଆପଣଙ୍କ ଫିଟନେସକୁ ଭଲ ରଖିବ। ଏହା ବ୍ୟତୀତ ଆପଣ ନିଜର ପ୍ରିୟ ହବି ପାଇଁ କିଛି ସମୟ ବାହାର କରିପାରିବ। ଛାତ୍ରଛାତ୍ରୀମାନେ ସେମାନଙ୍କର ପରିଶ୍ରମର ଫଳ ପାଇବେ। ଆପଣ ପରୀକ୍ଷାରେ ଭଲ ମାର୍କ ପାଇବେ।
ପାରିବାରିକ କାର୍ଯ୍ୟ ସମୟରେ ଅବିବାହିତମାନେ ଜଣେ କୌତୂହଳପ୍ରଦ ବ୍ୟକ୍ତିଙ୍କୁ ଭେଟିପାରନ୍ତି। ଧନୁ ରାଶି, ଆଜି ଆପଣ ଅଫିସ କାର୍ଯ୍ୟଦକ୍ଷତା ଉତ୍କୃଷ୍ଟ ହେବ। ନୂତନ ନିବେଶ ସୁଯୋଗ ଉପରେ ନଜର ରଖନ୍ତୁ। ଯୋଗ କରନ୍ତୁ ଓ ପ୍ରତିଦିନ ବ୍ୟାୟାମ କରନ୍ତୁ। ଆଜି ଆପଣ ଏକ ଦୂର ଯାତ୍ରା ପାଇଁ ଯୋଜନା କରିପାରିବେ। ଜୀବନରେ ଅନେକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଆସିବ। ପାରିବାରିକ ଜୀବନରେ ଏକ ଖୁସି ପରିବେଶ ରହିବ। ସମାଜରେ ମାନ ସମ୍ମାନ ବୃଦ୍ଧି ପାଇବ। ବୃତ୍ତିଗତ ଜୀବନରେ ଅଗ୍ରଗତି କରିବେ। ଆଜି ଆପଣ ନିଜର ପ୍ରେମୀ ସହିତ ରାତ୍ରି ଭୋଜନ ଯୋଜନା କରିପାରନ୍ତି। ଏହା ସମ୍ପର୍କରେ ଘନିଷ୍ଠତା ବୃଦ୍ଧି କରିବ। ମକର ରାଶି, ଆଜି ବୃତ୍ତିଗତ ଜୀବନରେ ଥିବା ସମସ୍ତ ବାଧା ଦୂର ହେବ। ଦୀର୍ଘ ସମୟ ଧରି ବକେୟା ଥିବା ଟଙ୍କା ଫେରସ୍ତ ହେବ। ଆର୍ଥିକ ସ୍ଥିତିରେ ସୁଧାର ଆସିବ। ଆଜି ଆପଣ ସମ୍ପତ୍ତି ସମ୍ବନ୍ଧୀୟ ବିବାଦରୁ ମୁକ୍ତି ପାଇବେ। ଘରେ ଧାର୍ମିକ କାର୍ଯ୍ୟ ଆୟୋଜନ କରିବା ଏକ ମନୋରମ ପରିବେଶ ସୃଷ୍ଟି କରିବ। ଆପଣ ମାନସିକ ଚାପରୁ ମୁକ୍ତି ପାଇବେ। ପାରିବାରିକ ଜୀବନରେ ସୁଖ ଓ ଶାନ୍ତି ରହିବ। ପିଲାମାନଙ୍କ ସହିତ ଅଧିକ ସମୟ ବିତାନ୍ତୁ ଓ ଆପଣଙ୍କ ସାଥୀ ଯାହା କୁହନ୍ତି ତାହାକୁ ଅଣଦେଖା କରନ୍ତୁ ନାହିଁ। କୁମ୍ଭ ରାଶି, ଆଜି ବିଚାରାଧୀନ ରହିଥିବା କାର୍ଯ୍ୟ ସଫଳ ହେବ। ଜୀବନରେ ନୂତନ ପରିବର୍ତ୍ତନ ପାଇଁ ପ୍ରସ୍ତୁତ ରୁହନ୍ତୁ। ଅଫିସ ରାଜନୀତିଠାରୁ ଦୂରରେ ରୁହନ୍ତୁ। ଶିକ୍ଷାଗତ କାର୍ଯ୍ୟରେ ଉନ୍ନତିମୂଳକ କାର୍ଯ୍ୟ ହାସଲ କରିବେ। ପାରିବାରିକ ଜୀବନରେ ସୁଖ ଓ ଶାନ୍ତି ଅକ୍ଷୁଣ୍ଣ ରହିବ। ପରିବାର ସହିତ ଗୁଣାତ୍ମକ ସମୟ ବିତାଇବେ। ପ୍ରେମ ଜୀବନରେ ନୂଆ ରୋମାଞ୍ଚକର ମୋଡ଼ ଆସିବ। ମୀନ ରାଶି, ଆଜି ଆପଣଙ୍କ ଘରେ ଶୁଭ କାର୍ଯ୍ୟଗୁଡ଼ିକ ସଂଗଠିତ ହୋଇପାରେ, ଯେଉଁଥିପାଇଁ ପାରିବାରିକ ଜୀବନରେ ଏକ ଖୁସି ପରିବେଶ ରହିବ। ବୃତ୍ତିଗତ ଜୀବନରେ ନୂତନ ସଫଳତା ହାସଲ କରିବେ। ଶିକ୍ଷାଗତ କାର୍ଯ୍ୟରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଆସିବ। ଆଜି ଆପଣ ପରିବାର ସହିତ କୌଣସି ଦୂର ସ୍ଥାନକୁ ଯାଇପାରନ୍ତି। ଏହା ବ୍ୟତୀତ ଆପଣଙ୍କ ସାଥୀଙ୍କ ସହିତ ଅଧିକ ସମୟ ବିତାନ୍ତୁ। ଆପଣ ନିଜର ଭାବନାକୁ ତାଙ୍କ ସହିତ ସେୟାର କରନ୍ତୁ। ଏହା ଆପଣଙ୍କ ଜୀବନରେ ପ୍ରେମ ଓ ରୋମାନ୍ସ ଅକ୍ଷୁଣ୍ଣ ରଖିବ।